ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯାହାକି ଦୀପାବଳି ଦିନ ସନ୍ଧ୍ୟା ସମୟରେ ଏହି ଉପାୟଟିକୁ କରିପାରିବେ। ବନ୍ଧୁଗଣ, ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବାକୁ ଲାଗିବ। ବନ୍ଧୁଗଣ, ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ସବୁବେଳେ କ୍ଷୟକ୍ଷତି କରିବାକୁ ଚାହୁଁଛନ୍ତି, ତା ସହିତ ଆପଣଙ୍କର ଯେକୌଣସି ବି କାମଟିକୁ ଅନିଷ୍ଟ କରିଦେଉଛନ୍ତି କିମ୍ବା ଭାଙ୍ଗି ଦେଉଛନ୍ତି, ତାହେଲେ ଆପଣମାନେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜି ଏହି ଭିଡ଼ିଓରେ ଯେଉଁ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ସେହି ଉପାୟଟିକୁ ନିଶ୍ଚୟ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଏହାକୁ କରନ୍ତୁ। ଯଦି ଆପଣଙ୍କର ଧନର ସମସ୍ୟା ଲାଗି ରହୁଛି, ଅର୍ଥାତ୍ ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ତାହାଦ୍ୱାରା ଆପଣ କେବେ ହେଲେ ଉନ୍ନତି କରିପାରୁନାହାନ୍ତି, ତାହେଲେ ଆଜିର ଉପାୟଟିକୁ ନିଶ୍ଚୟ କରନ୍ତୁ। ଅର୍ଥାତ୍ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଏହାକୁ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କେବେ ହେଲେ କୌଣସି ଶତ୍ରୁର ସମସ୍ୟା ରହିବ ନାହିଁ, ତା ସହିତ ଆପଣଙ୍କ ଘରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣମାନେ ଦେଖିଲା କ୍ଷଣି ହିଁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଆମର ଭିଡ଼ିଓଟିକୁ ଦେଖନ୍ତି, କିନ୍ତୁ ଆପଣମାନେ ଲାଇକ୍ କରନ୍ତି ନାହିଁ। ତ ଦୟାକରି ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଭିକ ମାଗିଲା ପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ବୋଲି କହିଥାଏ, କିନ୍ତୁ ଆପଣମାନେ ଏତିକି କହିଲା ପରେ ମଧ୍ୟ ଆପଣମାନେ ଲାଇକ୍ କରନ୍ତି ନାହିଁ। ତ ଦୟାକରି ଆଉ ଥରେ କହି ରଖୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯେଉଁ ଉପାୟଟି ଜଣେଇବି, ସେଇ ଉପାୟଟିକୁ ନିଶ୍ଚୟ ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ପଳାସ ଗଛ। ଏହି ପଳାସ ଗଛ ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ। ଆପଣ କରିବେ କ'ଣ, ଯାହାକି ଦୀପାବଳି ଦିନ ସନ୍ଧ୍ୟା ସମୟରେ, ଯାହାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏହି ଗଛଟିକୁ ଯାଇ ତାରି ମୂଳଟିକୁ ଆପଣ କାଟିକି ଆଣିବାକୁ ପଡ଼ିବ। ତାହାରି ମୂଳଟିକୁ ଆପଣ ଯଥାବିଧି ଅନୁସାରେ ଆଣନ୍ତୁ, ଅର୍ଥାତ୍ ଆପଣ ତାହାରି ମୂଳଟିକୁ ଓପାଡ଼ିବା ପୂର୍ବରୁ ଆପଣ ତାହାକୁ ଧୂପ ଦୀପ ଇତ୍ୟାଦି ଦିଅନ୍ତୁ। ତାପରେ ତାହାରି ମୂଳଟିକୁ ଘରକୁ ନେଇ ଆସନ୍ତୁ। ତାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ, ଗୋଟିଏ ତାବିଜରେ ପୂରେଇ ଦିଅନ୍ତୁ। ଅର୍ଥାତ୍ ଯେକୌଣସି ତମ୍ବା ହେଉ କିମ୍ବା ଅଷ୍ଟଧାତୁ ହେଉ କିମ୍ବା ରୂପାର ହେଉ, ଯେଉଁଠି ମଧ୍ୟ ଆପଣ ସେଇ ମୂଳଟିକୁ ଭର୍ତ୍ତି କରିଦିଅନ୍ତୁ। ତାପରେ ସେଇ ତାବିଜଟିକୁ, ଅର୍ଥାତ୍ ସେଇ ତାବିଜ ହେଉ କିମ୍ବା ଯେକୌଣସି ଡେଉଁରିଆରେ ଆପଣ ପୂରେଇକି ତାହାକୁ ଆପଣ ନିଜେ ଧାରଣ କରନ୍ତୁ। ଧାରଣ କଲା ପରେ ଦେଖିବେ, ଆପଣଙ୍କ ଜୀବନରେ କେବେ ହେଲେ ଶତ୍ରୁର ସମସ୍ୟା ରହିବ ନାହିଁ, ତା ସହିତ ଧନର ସମସ୍ୟା ମଧ୍ୟ ରହିବ ନାହିଁ। ସବୁବେଳେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଦେଖିବାକୁ ମିଳିବ। ଯଦି ଆପଣମାନେ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏହାକୁ ଦୀପାବଳି ଦିନ ସନ୍ଧ୍ୟା ସମୟରେ ପ୍ରୟୋଗ କରନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।